ବିଏମ୍ସି ଅଫିସ୍ ଆଗରେ ବିଜେପିର ଗର୍ଜନ। ରାଜଧାନୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ବିଏମ୍ସି ଅଫିସ୍ ଘେରାଉ କରିଛି ବିଜେପି। ରାଜଧାନୀରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଣ, ପରିମଳ, ବର୍ଜ୍ୟବସ୍ତୁ ନିଷ୍କାସନରେ ବିଏମ୍ସିର ବିଫଳତାକୁ ନେଇ ବର୍ଷିଛି ବିଜେପି। ପ୍ରତିବାଦରେ ବିଜେପି ବିଏମ୍ସି ଅଫିସ୍ ଘେରାଉ କରିଛି। ଏଥିସହ ଫୋନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା କାମ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ଦାବି କରିଛି ଦଳ। ସହରର ବିପର୍ଯ୍ୟସ୍ତ ଜଳ ନିଷ୍କାସନ, ମୁକୁଳା ଡ୍ରେନ୍ ଯୋଗୁଁ ଜୀବନ ଯାଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନରୁ ଏକଥା କହିଛି, ଇଏ ଫନି ହେଲା 3 ମାସ ବିତିଲାଣି, ତାର ସହାୟତା ମଧ୍ୟ ଲୋକ ପାଇଲେ ନାହିଁ, ସହର ସଫା ହେଲା ନାହିଁ, ଗଳିକନ୍ଦି ମୁଖ୍ୟ ରାସ୍ତା ସଫା ହେଲା। ଆଜି ଗଳିକନ୍ଦି ଗୁଡ଼ିକ ମଧ୍ୟ ଅବ୍ୟବସ୍ଥା ଅଛି, ନାଳ ନର୍ଦ୍ଦମାରେ ପୋତି ପୋତିମୟ ଗନ୍ଧ ପରିସ୍ଥିତି ସୃଷ୍ଟି କଲାଣି। ଆଜି ଡ୍ରେନ୍ ଓପନ୍ ଡ୍ରେନ୍ ରହିଲା ଫଳରେ ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ଲୋକମାନଙ୍କର ଜୀବନହାନି ଘଟୁଛନ୍ତି, ମରୁଛନ୍ତି।
ଏଇଟା ହେଉଛି ତାଙ୍କ ଏକ୍ଜିଷ୍ଟିଂ ପାଇଁ ସେ କରୁଛନ୍ତି, ସେମାନେ ଅଛନ୍ତି ବୋଲି ଷ୍ଟ୍ରାଇକ୍ କରୁଛନ୍ତି, ସେମିତି କିଛି ନାହିଁ। ଆମର ସେ କାମ ଚାଲିଛି। ଫନି ପାଇଁ ଯାହା କ୍ଷୟକ୍ଷତି ହେଇଥିଲା ସେ ଆଗ ପଚାରିବା କଥା ଯେ ଫନି ପାଇଁ କେନ୍ଦ୍ର ସରକାର କେତେ ପଇସା ଦେଇଛି, ସେଇଟା ସେ ଆଗ ପଚାରିବା କଥା। ସେ କଥା ନ ପଚାରିକି ଲୋକଙ୍କୁ ଭ୍ରାନ୍ତ କରିବା ପାଇଁ, ତାଙ୍କ ଏ ଯେଉଁ ଯେହେତୁ ଆଗ ନିର୍ବାଚନ ଅଛି, ଲୋକଙ୍କୁ କେମିତି ବିଭ୍ରାନ୍ତ କରିବା ପାଇଁ ଏସବୁ ହେଉଛି ତାଙ୍କର ଗୋଟେ ଷଡ଼ଯନ୍ତ୍ର।